ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓରେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏହି ତିନୋଟି ଜିନିଷ ଦେଖିବା ଦ୍ୱାରା ଆପଣଙ୍କ ଜୀବନରେ ଦାରିଦ୍ର୍ୟତା ଦୂର ହୋଇଯାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ଆପଣ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ଏହି ତିନୋଟି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦାରିଦ୍ର୍ୟତା ଦୂର ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଗୀତା ମାଧ୍ୟମରେ ମନୁଷ୍ୟର କଲ୍ୟାଣ ପାଇଁ ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି। ଭଗବତ ଗୀତା ସମଗ୍ର ସଂସାରର ସର୍ବଶ୍ରେଷ୍ଠ ଗ୍ରନ୍ଥ ଅଟେ। ଏହା ବେଦ ଏବଂ ପୁରାଣଠାରୁ ମଧ୍ୟ ମହାନ ଅଟେ। ଏହା ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଅଟେ। ତେଣୁ ବ୍ୟକ୍ତିକୁ ନିଜ ଜୀବନର କଲ୍ୟାଣ ପାଇଁ ଭଗବତ ଗୀତା ଅଧ୍ୟୟନ କରିବା ଅତି ଆବଶ୍ୟକ ଅଟେ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ଅନେକ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ତେବେ ରୁକ୍ମଣୀଙ୍କ ମାଧ୍ୟମରେ ଭଗବାନ କେଶବ ଏ ସମଗ୍ର ଦେଶକୁ ଉପଦେଶ ଦେଇଛନ୍ତି। ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଏପରି ତିନୋଟି କାମ ବିଷୟରେ, ଯାହାକୁ ପ୍ରତିଦିନ ସକାଳୁ ଉଠିବା ମାତ୍ରେ ତୁରନ୍ତ କରିବା ଦ୍ୱାରା ବ୍ୟକ୍ତିର ଜୀବନରୁ ଦୁଃଖ, ଦରିଦ୍ର, କ୍ଲେଶ ଶେଷ ହୋଇଯାଇଥାଏ ଏବଂ ମା ଲକ୍ଷ୍ମୀ ସର୍ବଦା ଏପରି ଘରେ ବାସ କରନ୍ତି। ପରିବାରରେ ପରସ୍ପର ମଧ୍ୟରେ ଭଲ ପାଇବା ବଢ଼ିଥାଏ ଏବଂ ସମସ୍ତ ଅସୁବିଧା ଦୂର ହୋଇଥାଏ। ଏହି ତିନୋଟି କାମ ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ପ୍ରତ୍ୟେକ ମନୁଷ୍ୟ ଏହାକୁ ପ୍ରତିଦିନ କରିବା ଉଚିତ ଅଟେ। ଏହି ବ୍ୟସ୍ତବହୁଳତା ଜୀବନରେ ଲୋକମାନେ ପିତୃପୁରୁଷଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାକୁ ଭୁଲି ଯାଉଛନ୍ତି ଏବଂ ସକାଳେ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସର୍ବପ୍ରଥମେ କରିବା ଉଚିତ, ତାହା କରିବା ବନ୍ଦ କରିଦେଉଛନ୍ତି। ବିନା କାରଣରେ ଧନ ସମ୍ପତ୍ତି ପାଇବା ଆଶାରେ ଅନୁସରଣ କରିବା ଜାରି ରଖନ୍ତି, ଯେଉଁ କାରଣରୁ ସେମାନେ ପାଇଥିବା ଧନ ସମ୍ପତ୍ତି ସୁଖ ଏବଂ ଶାନ୍ତି ଦେଇନଥାଏ। ଯଦି କୌଣସି ବ୍ୟକ୍ତି ସକାଳୁ ଉଠି ଏହି କାମ କରନ୍ତି, ତେବେ ତାଙ୍କୁ ଧନ ସମ୍ପତ୍ତି ସହ ସୁଖ ଶାନ୍ତି, ଆଧ୍ୟାତ୍ମିକ ଶାନ୍ତି ମିଳିଥାଏ। ତା ସହିତ ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ମସ୍ତକରେ ରହିଥାଏ। ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟକୁ ଉପଦେଶ ଦେଇଛନ୍ତି, ପ୍ରତିଦିନ ସକାଳେ ଏହି ତିନୋଟି କାମ ନିଶ୍ଚିତ ରୂପରେ କରନ୍ତୁ। ସେଥିପାଇଁ ଆସନ୍ତୁ ଜାଣିବା ପ୍ରତିଦିନ ସକାଳେ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ। ସର୍ବପ୍ରଥମେ ଜାଣିବା ସକାଳୁ ଉଠିବା ପରେ କ'ଣ କରିବା ଉଚିତ ନୁହେଁ। ପ୍ରଥମ କଥା, ସକାଳେ ଉଠିବା ପରେ କୌଣସି ଦୁଷ୍ଟ ବ୍ୟକ୍ତିକୁ ଦେଖିବା ଉଚିତ ନୁହେଁ। ଦୁଷ୍ଟ, ଦର୍ଜନ, ପାପୀ ଓ ଚରିତ୍ରହୀନ ବ୍ୟକ୍ତିଙ୍କୁ ଦର୍ଶନ କରିଲେ ବ୍ୟକ୍ତିର ଜୀବନରେ ନକାରାତ୍ମକ ବଢ଼ିଥାଏ। ତା ସହିତ କୌଣସି ଚରିତ୍ରହୀନ ବ୍ୟକ୍ତିଙ୍କ ଚେହେରା ଦେଖିବା ଉଚିତ ନୁହେଁ। ଦ୍ୱିତୀୟ କଥା, ସକାଳୁ ଉଠିବା ପରେ ମନୁଷ୍ୟ କେବେ ବି ଅଶୁଭ କଥା କହିବା ଉଚିତ ନୁହେଁ। ଅନ୍ୟ କାହାକୁ ଅପବ୍ୟବହାର କରିବା ଉଚିତ ନୁହେଁ ଏବଂ ସ୍ନାନ ନକରି ଭଗବାନଙ୍କର ପୂଜା ସ୍ଥଳକୁ ଯିବା ଉଚିତ ନୁହେଁ। ସ୍ନାନ କରି ପବିତ୍ର ହେବା ପରେ ସେହି ସ୍ଥାନକୁ ଯିବା ଉଚିତ। ତୃତୀୟ କଥା, ମନୁଷ୍ୟ ସକାଳୁ ଉଠିବା ପରେ କେବେ ବି ଭୁଲରେ ଆଇନାରେ ନିଜ ମୁହଁକୁ ଦେଖିବା ଉଚିତ ନୁହେଁ। ଏମିତି କରିବା ଅଶୁଭ ମାନାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ସକାଳୁ ଉଠି ବ୍ୟକ୍ତି ଦର୍ପଣ ଦେଖିଲେ ବ୍ୟକ୍ତିର ଜୀବନରେ ଅନେକ ସମସ୍ୟା ଆସିପାରେ, ଯେମିତି ଘରେ ଝଗଡ଼ା ଲାଗି ରହିବା, ଘରେ କାହାକୁ ବେମାରୀ ହେବା, ଘରେ ଅଭାବ ଅନଟନ ହେବା, ଏପରି ଅନେକ ସମସ୍ୟା ଆସିପାରେ। ଚତୁର୍ଥ କଥାଟି, ମନୁଷ୍ୟ ସକାଳୁ ଉଠିବା ପରେ ନିଜ ଛାଇକୁ ଦେଖିବା ଉଚିତ ନୁହେଁ। ଛାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବା ସହିତ ସକାଳୁ ସକାଳୁ ଦେଖିବା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଏବେ ଆସନ୍ତୁ ଜାଣିବା ସକାଳୁ ଉଠିବା ପରେ କେଉଁ ତିନୋଟି ଜିନିଷ ସର୍ବପ୍ରଥମେ ଦେଖିବା ଉଚିତ ହୋଇଥାଏ। ପ୍ରଥମ କଥା, ସର୍ବପ୍ରଥମେ ସକାଳୁ ଉଠି ନିଜ ହାତ ପାପୁଲିକୁ ଦେଖିବା ଶୁଭ ହୋଇଥାଏ। ମନୁଷ୍ୟ ସକାଳୁ ଶେଯରୁ ଉଠିବା ପରେ ସର୍ବପ୍ରଥମେ ନିଜ ହାତ ପାପୁଲିର ଦର୍ଶନ କରିବା ଉଚିତ। ପାପୁଲିର ଅଗ୍ରଭାଗରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇଥାଏ। ମଧ୍ୟଭାଗରେ ମା ସରସ୍ୱତୀ ଏବଂ ମୂଳ ଭାଗରେ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦଙ୍କର ବାସ ହୋଇଥାଏ। ତେଣୁ ସକାଳୁ ଉଠିବା ପରେ ଏହି ତିନୋଟି ଭଗବାନଙ୍କର ଦର୍ଶନ କରିଲେ ମନୁଷ୍ୟର ଭାଗ୍ୟର ଦ୍ୱାର ଖୋଲି ଯାଇଥାଏ। ଏପରି ବ୍ୟକ୍ତି ଜୀବନରେ ଅଗ୍ରଗତି କରନ୍ତି ଏବଂ ତାଙ୍କ ଘର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଯାଇଥାଏ। ଦ୍ୱିତୀୟ କଥା, ବୟସ୍କମାନଙ୍କ ଆଶୀର୍ବାଦ। ଆଜିକାଲିର ଯୁବମାନେ ବୟସ୍କମାନଙ୍କର ପାଦ ଛୁଇଁବା ଏବଂ ଆଶୀର୍ବାଦ ନେବା ପାଇଁ ଲଜ୍ଜାଜନକ ଲାଗିଥାଏ। ସେଥିପାଇଁ ଯୁବମାନେ ଖରାପ ଅଭ୍ୟାସର ଶିକାର ହୁଅନ୍ତି। ଯେଉଁ ମନୁଷ୍ୟ ପ୍ରତିଦିନ ସକାଳେ ଉଠିବା ପରେ ସେମାନଙ୍କ ପିତାମାତା କିମ୍ବା ବୟସ୍କମାନଙ୍କ ପାଦ ଛୁଇଁ ଦର୍ଶନ କରନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ନିଅନ୍ତି, ସେମାନଙ୍କ ଜୀବନରେ ଆସୁଥିବା ବାଧା ଓ ଅସୁବିଧା ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ ଆଉ ସେମାନେ ସବୁବେଳେ ସଫଳତା ପାଆନ୍ତି। ତୃତୀୟ କଥା, କ୍ଷେତ ଜମି କଥା ଯଦି ଦେଖିବା, ତାହେଲେ ଗରୁଡ଼ ପୁରାଣ ଅନୁସାରେ ସକାଳୁ ଉଠିବା ପରେ କ୍ଷେତ ଜମିରେ ସବୁଜ ଫସଲ ବା କ୍ଷେତର ଅମଳ ଫସଲ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ପୁଣ୍ୟ ଓ ଲାଭ ନିଶ୍ଚୟ ମିଳେ। ତା ସହିତ ସକାଳ ସମୟରେ ଗାଈର ଦର୍ଶନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବ୍ୟକ୍ତିର ସମସ୍ତ ଇଚ୍ଛା ଓ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଆପଣ ଯଦି ସକାଳୁ ଉଠି ଗୋମାତାଙ୍କର ଦର୍ଶନ କରନ୍ତି, ତେବେ ଦିନଟି ଆପଣଙ୍କର ବହୁତ ଶୁଭରେ ଯିବ। ସକାଳ ସମୟରେ ଉଠିବା ସମୟରେ ଯଦି ଆପଣଙ୍କ ଦ୍ୱାର ପାଖରେ ଗାଈଟିଏ ଆସିଅଛି କିମ୍ବା ତାହାର ଆୱାଜ ଶୁଣାଯାଏ, ତ ବୁଝିଯାଆନ୍ତୁ କି ସେଦିନ ଆପଣଙ୍କ ପାଇଁ ବହୁତ ଶୁଭ ହେବ। ସକାଳୁ ଏହା ଦେଖିବା ଦ୍ୱାରା ଭଲ ପ୍ରାପ୍ତିର ସଂକେତ ମାନାଯାଏ। ଏଥିପାଇଁ ସକାଳ ସମୟରେ ଯଦି ଦ୍ୱାର ପାଖକୁ ଗାଈ ଆସେ, ତେବେ ତାକୁ ମାଡ଼ ମାରି ଓଡ଼ାନ୍ତୁ ନାହିଁ, ବରଂ ରୁଟି ଖାଇବାକୁ ଦେଇ ଗାଈ କାନରେ ନିଜର ମନସ୍କାମନା କୁହନ୍ତୁ। ଗୋମାତାଙ୍କ କାନରେ ନିଜର ମନସ୍କାମନା କହିବା ଦ୍ୱାରା ମା କାମଧେନୁ ଆପଣଙ୍କର ମନସ୍କାମନା ପୂରଣ କରିବେ। ଆପଣଙ୍କର ଅଟକି ରହିଥିବା କାମ ମଧ୍ୟ ପୂରଣ ହୋଇଥାଏ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ। ବନ୍ଧୁଗଣ, ତୁଳସୀର ଦର୍ଶନ କରିବା। ସକାଳୁ ଉଠି ତୁଳସୀଙ୍କର ଦର୍ଶନ କରିବା ଉଚିତ, କାରଣ ତୁଳସୀ ମା ସବୁ ପ୍ରକାରର ରୋଗକୁ ଭଲ କରିଥାନ୍ତି। ମନୁଷ୍ୟ ଜୀବନରେ ଆଗକୁ ଆସୁଥିବା ଅଘଟଣକୁ ଆଗୁଆ ଜଣାଇ ଦେଇଥାନ୍ତି। ଯଦି ଘରର ତୁଳସୀ ଗଛ ଶୁଖିଯାଏ, ତେବେ ଜାଣନ୍ତୁ କି ଘରର କୌଣସି ଦୁର୍ଘଟଣା ଆସିବାକୁ ଯାଉଅଛି କିମ୍ବା ଘରର ପୁରୁଷ କୌଣସି ବିପଦରେ ପଡ଼ିବାକୁ ଯାଉଛନ୍ତି। ଏଥିପାଇଁ ପ୍ରତିଦିନ ମା ତୁଳସୀଙ୍କୁ ଦର୍ଶନ କରି ଘରୁ ବାହାରକୁ ଯିବା ଉଚିତ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏବଂ ଧାର୍ମିକ କାମ ଅଟେ। ମନୁଷ୍ୟକୁ ସକାଳୁ ଉଠିବା ପରେ ନୀତି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ମନୁଷ୍ୟକୁ ତାର ପରଜନ୍ମର ଫଳ ପ୍ରାପ୍ତ ହୋଇଥାଏ। ଏଥିପାଇଁ ସକାଳୁ ଉଠିବା ପରେ ସ୍ନାନ କରିସାରି ସୂର୍ଯ୍ୟଦେବଙ୍କୁ ତମ୍ବା ଢାଳରେ ଜଳ ଅର୍ପଣ କରନ୍ତୁ ଏବଂ ଏହି ମନ୍ତ୍ରକୁ ଅବଶ୍ୟ ଜପ କରନ୍ତୁ, ଓମ୍ ସୂର୍ଯ୍ୟାୟ ନମଃ। ଏହା କରିବା ଦ୍ୱାରା ଆପଣଙ୍କର ଜୀବନରେ ନିରାଶା, ନକାରାତ୍ମକତା ସମାପ୍ତ ହୋଇଥାଏ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ବନ୍ଧୁଗଣ, ସକାଳୁ ଉଠିବା ସମୟରେ ଯଦି ଆପଣ ଶଙ୍ଖ କିମ୍ବା ଘଣ୍ଟ କିମ୍ବା ଠାକୁରଙ୍କର ଭଜନ ଶୁଣନ୍ତି, ତେବେ ଆପଣଙ୍କର ଦିନଟି ବହୁତ ଶୁଭ ହୋଇଥାଏ। ଏହାଛଡ଼ା ଯଦି ଆପଣ ସକାଳୁ ଉଠିବା ସମୟରେ କ୍ଷୀର କିମ୍ବା ଦହିପୂର୍ଣ୍ଣ ପାତ୍ର ଦେଖନ୍ତି, ଏହା ଆପଣଙ୍କ ପାଇଁ ଭଲ ଅଟେ ଓ ଆପଣଙ୍କ ଦିନଟି ଶୁଭ ଅଟେ। ଏହାଛଡ଼ା ଏହି 5ଟି ଜିନିଷ ଦେଖିଲେ ଆପଣଙ୍କ ଦିନ ଭଲ ହୋଇଥାଏ। ପ୍ରଥମରେ ଭିକାରୀ ଦେଖିବା। ଯଦି ଆପଣ ସକାଳୁ ଉଠିବା ପରେ କୌଣସି ଭିକାରୀ ଆପଣଙ୍କୁ ଦେଖାଯାଏ, ତେବେ ଏହାକୁ ନେଇ ଚିନ୍ତିତ କିମ୍ବା ଡରିଯିବେ ନାହିଁ କି ରାଗିଯିବେ ନାହିଁ। ଭିକାରୀ ଦେଖିବାର ଅର୍ଥ ଆପଣ ବୁଝିଯିବେ କି ଆପଣ କାହାକୁ ଉଧାର ଦେଇଥିବା ଟଙ୍କା ଫେରି ପାଇବାକୁ ଯାଉଛନ୍ତି। କୌଣସି ଜିନିଷ କାହାକୁ ଦେଇଥିଲେ ତାହା ମଧ୍ୟ ପାଇଯିବେ। ଦ୍ୱିତୀୟ କଥାଟି ହେଲା, ଯଦି ଆପଣ ଘରୁ ବାହାରିବା ସମୟରେ ଆପଣଙ୍କ ସାମ୍ନାକୁ କୌଣସି ସଧବା ସ୍ତ୍ରୀ କିମ୍ବା ଗାଈ ଆସିଯାଆନ୍ତି, ତେବେ ଆପଣ ଯାଉଥିବା କାର୍ଯ୍ୟରେ ନିଶ୍ଚିତ ରୂପେ ସଫଳ ହେବେ। ତୃତୀୟ ଜିନିଷଟି ହେଲା, ଯଦି ଆପଣ କାର୍ଯ୍ୟ ବା ଘରୁ ବାହାରିବା ସମୟରେ କେହି ଗୁଡ଼ ନେଇକି ଯାଉଥିବେ, ଜାଣିବେ ଯେ ଆପଣଙ୍କ କାର୍ଯ୍ୟ ଓ ଦିନଟି ଲାଭଦାୟକ ହେବ। ଆପଣଙ୍କ କାର୍ଯ୍ୟ ସଫଳ ହେବ, ଦିନଟି ଶୁଭମୟ ହେବ, ଯାହାକି ଆପଣଙ୍କୁ ଅନେକ ସଫଳତାର ରାସ୍ତା ଦେଖାଇବ। ଚତୁର୍ଥଟି ହେଲା, ଯଦି ଆପଣ ରାସ୍ତାରେ ଯାଉଥିବା ସମୟରେ କୌଣସି ସ୍ତ୍ରୀ ବା ପୁରୁଷ କ୍ଷୀର ବା ପାଣିପୂର୍ଣ୍ଣ ଜାଗା ନେଇ ଯାଉଥିବେ, ତେବେ ଏହା ଶୁଭ ସଂକେତ ଦେଇଥାଏ। ପଞ୍ଚମଟି ହେଲା, ଆପଣ ଘରୁ ଯିବା ସମୟରେ କୌଣସି ହସୁଥିବା ବାଳକ ବା ଫଳ କିମ୍ବା ଫୁଲ ବିକୁଥିବା ଲୋକ ଦେଖାଯାଆନ୍ତି, ତେବେ ନିଃସନ୍ଦେହ ଆପଣ କାର୍ଯ୍ୟରେ ସଫଳ ହେବେ ଏବଂ ଆପଣ ଜାଣିନେବେ ଯେ ଆପଣଙ୍କ ଦିନଟି ଅଧିକ ଶୁଭ ଓ ମଙ୍ଗଳମୟ ହେବ। ବନ୍ଧୁଗଣ, ଜୀବନରେ ଅଭାବ ଅସୁବିଧା ଦୂର କରି ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ପାଇଁ କିଛି ବାସ୍ତୁ ଉପାୟ ପାଳନ କରିବା ନିତାନ୍ତ ଆବଶ୍ୟକ ଅଟେ। ପ୍ରଥମତଃ, ବ୍ରହ୍ମ ମୁହୂର୍ତ୍ତରେ ଯଦି ଚନ୍ଦ୍ରଙ୍କର ଦର୍ଶନ ହୁଏ, ତେବେ ବହୁତ ଶୁଭ ହୋଇଥାଏ ଓ ଈଶ୍ୱରଙ୍କ କୃପା ଲାଭ ହୋଇଥାଏ। ଦ୍ୱିତୀୟରେ, ସୋମବାରରେ ଶିବଲିଙ୍ଗ ଉପରେ କ୍ଷୀର ବା ଜଳ ଚଢ଼ାଇବା ସହ ତାଙ୍କର ପ୍ରିୟ ବସ୍ତୁରେ ପୂଜା କରିବା ଦ୍ୱାରା ଜୀବନରେ ଆସୁଥିବା ସଙ୍କଟ ଦୂର ହୋଇଥାଏ। ତୃତୀୟରେ, ସୂର୍ଯ୍ୟ ଉଦୟ ପରେ ଘରେ ଝାଡ଼ୁ ମାରିଲେ ଶୁଭ ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଝାଡ଼ୁ ମାରିଲେ ସୁଖ ସମୃଦ୍ଧି ନଷ୍ଟ ହୋଇଥାଏ। ଚତୁର୍ଥରେ, କୌଣସି ଶୁଭ ମୁହୂର୍ତ୍ତରେ ଝାଡ଼ୁ ଦାନ କରିଲେ ଶୁଭ ହୋଇଥାଏ। ଅତିଥି ଯିବା ପରେ ଝାଡ଼ୁ ମାରିବା ଅନୁଚିତ ହୋଇଥାଏ। ପଞ୍ଚମରେ, ଛାତ ଉପରେ ଚଢ଼େଇମାନେ ଏକତ୍ରିତ ହୁଅନ୍ତି, ତେବେ ଶୁଭ ସଂକେତ ହେବା ସହ ଘରେ ଶୁଭ କାର୍ଯ୍ୟ ହେବାର ସଂକେତ ପ୍ରଦାନ କରିଥାଏ। ଷଷ୍ଠରେ, ଚଢ଼େଇ ଯଦି ଆପଣଙ୍କ ଘରେ ବସା ବାନ୍ଧୁଛି, ତେବେ ଏହା ଖୁସିର ପରିବେଶ ସୃଷ୍ଟି କରିଥାଏ। କୌଣସି କାର୍ଯ୍ୟ ସମୟରେ ମୟୂର ଦେଖିଲେ ଶୁଭ ହେବା ସହ କାର୍ଯ୍ୟ ସଫଳ ହୋଇଥାଏ। ସପ୍ତମରେ, ଧଳା ପେଚା ଦେଖିବା ଶୁଭ। ସପ୍ତମରେ, ଧଳା ପେଚା ଦେଖିବା ଶୁଭ ହେବା ସହ ସୁଖ ସମୃଦ୍ଧି ବୃଦ୍ଧି ହେବାର ପ୍ରତୀକ ହୋଇଥାଏ। ଛାତ ଉପରେ ପକ୍ଷୀମାନଙ୍କ ପାଇଁ ପାଣି ଭର୍ତ୍ତି କରି ରଖିଲେ ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଅଷ୍ଟମରେ, ରୁଟି କରିବା ପରେ ଗାଈ ବା କୁକୁର ପାଇଁ ପ୍ରଥମ ରୁଟିଟି ଖାଇବାକୁ ଦେଲେ ଶୁଭ ହୋଇଥାଏ। ଅଟା ଦଳିବା ସମୟରେ ଲୁଣ ସହ ଘିଅ, ଚିନି ମିଶାଇଲେ ଶୁଭ ହେବା ସହ ଗ୍ରହଦୋଷ ଦୂର ହୋଇଥାଏ। ନବମରେ, ରୋଷେଇ କରିବା ପୂର୍ବରୁ ଶୁଦ୍ଧ ହେବା ଉଚିତ। ଏହାଦ୍ୱାରା ଅନ୍ନର ଅଭାବ ହୁଏ ନାହିଁ। ରୋଷେଇ ଘରେ ରୋଷେଇ କରିବା ସମୟରେ ମୁହଁରୁ ଖରାପ ଶବ୍ଦ ବାହାର କରିବା ଅନୁଚିତ। ଦଶମରେ, ସନ୍ଧ୍ୟା ପରେ ଦହି, କ୍ଷୀର, ଲୁଣ ଦାନ କରିବା ଅନୁଚିତ। ଏହାଦ୍ୱାରା ଘରେ ଅଭାବ ଦେଖାଦିଏ। ବଳି ପଡ଼ିଥିବା ବାସି ଖାଦ୍ୟ ଦାନ କରିଲେ ଅଶୁଭ ହୋଇଥାଏ। 11ରେ, ରୋଷେଇ ଘରେ ବ୍ୟବହାର ହେଉଥିବା ବେଲଣା କାଠି କାହାକୁ ଉଧାର ଦେବା ଅନୁଚିତ। ଏହା ଅଶୁଭ ହୋଇଥାଏ। ସୂର୍ଯ୍ୟାସ୍ତ ପରେ କାହାକୁ ପଇସା ଉଧାର ଦେବା ଅନୁଚିତ କିମ୍ବା ସ୍ତ୍ରୀ ସଞ୍ଚିତ ରଖିଥିବା ପଇସା ଉଧାର ଦେବା ଅନୁଚିତ। ଏହାଦ୍ୱାରା ଅଶାନ୍ତି ଦେଖାଦିଏ। 12ରେ, ପିଲା ପଢ଼ିବା ଘରେ ମା ସରସ୍ୱତୀଙ୍କ ଫଟୋ ଲଗାଇଲେ ସେମାନଙ୍କର ମନ ସ୍ଥିର ହେବା ସହ ପଢ଼ାରେ ଆଗ୍ରହ ଆସିଥାଏ। 13ରେ, ସକାଳୁ ଉଠି ନିଜ ମୁହଁ ଦେଖିବା ଅନୁଚିତ। ଏହା ସାରାଦିନ ନେଗେଟିଭ୍ ପ୍ରଭାବ ପକାଇଥାଏ। ସକାଳୁ ଉଠିବା ପରେ ହାତ ପାପୁଲି ଦେଖିଲେ ଦିନସାରା ପଜିଟିଭ୍ ପ୍ରଭାବ ପଡ଼ିଥାଏ।